ସୂଚନା ମିଡିଆ, ଖବରର ମାଧ୍ୟମ।
ରାମ୍ବିପାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ତେବେ ଏହା କୌଣସି ପାଠପଢ଼ାକୁ କେନ୍ଦ୍ର କରି କି ଅଣ୍ଡା ଛତୁଆକୁ କେନ୍ଦ୍ର କରି ନୁହେଁ, ଏହା କେବଳ ଗାଁ କଲ୍ୟାଣ ସମିତିରେ ହେରଫେର ହେଉଥିବା ପଇସାକୁ କେନ୍ଦ୍ର କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଗାଁ ଲୋକେ। ଆଉ ଏହାକୁ ହେରଫେର କରିଛନ୍ତି ଖୋଦ୍ ଅଙ୍ଗନବାଡ଼ି କର୍ମୀ ବିଳାସିନୀ ପ୍ରଧାନ, ଯିଏକି ଗାଁ କଲ୍ୟାଣ ସମିତି ଦାୟିତ୍ୱରେ ଅଛନ୍ତି। କିନ୍ତୁ କିଏ ଜାଣିଛି ଛୋଟ ସାପର ବିଷ ଅଧିକ। ଯେମିତି ଅଙ୍ଗନବାଡ଼ି କର୍ମୀ ବିଳାସିନୀ ପ୍ରଧାନ, କିଏ ଜାଣିଥିଲା କି ସାମାନ୍ୟ ଜଣେ ଅଙ୍ଗନବାଡ଼ି କର୍ମୀ ଛତୁଆ ଅଣ୍ଡାକୁ ଛାଡ଼ି ଗାଁ କଲ୍ୟାଣ ସମିତିକୁ ଆସୁଥିବା ପଇସାକୁ ବି ନିଜ ପେଟକୁ ନେଇଯିବ। କିନ୍ତୁ ଏହା ସତ୍ୟ। ତେବେ କେମିତି ସତ୍ୟ ଆମେ ଆପଣଙ୍କୁ ଚିହ୍ନିତ କରିବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିବା ଗ୍ରାମବାସୀ।
ଜମା ହେଇଛନ୍, କେନ୍ ବାବଦରେ ଜମା ହେଇଛନ୍ ଆର୍ କାଣା ମିଟିଂ ରଖିଛନ୍, ପୁରା ଘଟଣା ଟିକେ।
16 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଇଁ ସବିତା ବିଶ୍ୱାଳ। କାଲି ସନ୍ଧ୍ୟା ସମୟରେ ଆମ ଗ୍ରାମର ଯିଏ ରାନ୍ଧୁଣୀ ଅଛନ୍ ଅଙ୍ଗନବାଡ଼ିର ଆଉ ଆଶାକର୍ମୀ ଦୁଇ ଜଣ ଆସିକିରି ମୋତେ କହିଲେ କି ମ୍ୟାଡ଼ାମ୍, ଟିକେ ଗୋଟେ ଦସ୍ତଖତ ମାରନ୍ତୁ। ମୁଁ କହିଲି, ଏଇଟା କ'ଣ ଦସ୍ତଖତ ମାରାଯିବ? ଯେତେବେଳେ ମୁଇଁ କହିଲି ଏଇଟା ଜିକେ ପଇସା ବୋଲିକିରି କହିଲେ, ମୁଁ କହିଲି ଜିକେ ପଇସା ମ୍ୟାଟର୍ ତ ଝାମେଲା ହେଇଛି ଗାଁରେ, ଆମ ଟୋଟାଲି ଗାଁ ବାଲା ମିଟିଂ କଲେ ଯାଇକିରି ମିଟିଂରେ ମୁଁ ଦସ୍ତଖତ ମାରିବି ବୋଲି କହିଲି। ମୁଁ କହିଲି, ସେମାନେ କହିଲେ କି ନାଇଁ, ମିଟିଂ କରାଯାଏନି କି ଆଉ ପଛେ ଟିକେ ମିଟିଂ କରାଯାଏ। ମୁଁ କହିଲି ମିଟିଂ ଜବ ତକ ନାଇଁ କରାଯାଏ ସେବ ତକ ମୁଇଁ ଦସ୍ତଖତ ଦେଇପାରିବିନି। ମୁଁ କହିଲି ଯାଅ ଏବେ ଅଙ୍ଗନବାଡ଼ି ମ୍ୟାଡ଼ାମକୁ କହିବ ଆଉ ଟୋଟାଲି ଗାଁ ବାଲାକୁ ମିଟିଂ ଡକାଯାଉ ଆଉ ଅଫିସର ମାନେ ଆସନ୍ତୁ, ଆଉ ଅଫିସରମାନଙ୍କ ଆଗରେ ଯେଉଁଗୁଡ଼ା ଆମର ବୁଝାମଣା ଅଛି କିମ୍ବା କୌଣସି ପଇସା ଅଛି କୋଡ଼ା କୋଡ଼ି ସାରା ହେଇଛି, ଡିଟେଲ୍ ହିସାବ ଗୋଟେ ହେବ, ତାପରେ ଯାଇକିରି ମୋ ନାଁରେ ଜିକେ ହଉ କିମ୍ବା ପାସବୁକ୍ ହଉ ସେଇଟା ମୁଁ ଅନୁମତି ଦେବି। ତାପରେ ସେମାନେ ପଚାରିକିରି ଆସିକିରି ମୋତେ ପୁଣି ଦୁବାରା କହିଲେ ଯେ ଅଫିସର ମାନେ ଆସିବେ। ମୁଁ କହିଲି କେତେ ଟାଇମ୍ରେ ମିଟିଂ ରଖାଯିବ? ସେ କହିଲେ ନା 10:30ରେ ମିଟିଂ ରଖାଯିବ। ମୁଁ କହିଲି ଠିକ୍ ଅଛି, 10:30। 10:30ରେ ଆମେ ୱେଟ୍ କଲୁ, ତ ବି ଟାଇମ୍ ଓଭର୍ ହେଇଗଲା, ପାଖାପାଖି 12:30 ପାଖାପାଖି ହେଇଗଲାଣି। ଅଫିସର NM ଦିଦି ଆମର ଆସିଥିଲେ, ଆଉ ଗୋଟେ ଅଫିସର ସେ କେଉଁ ପୋଷ୍ଟରେ ଅଛନ୍ତି ଟିକେ ମୁଁ ଜାଣିନି, ଅଫିସର ଆଇଲେ। ତାପରେ ଜିକେ ମିଟିଂ କରାଗଲା। ଜିକେ ମିଟିଂରେ କରାଗଲା ପୂର୍ବରୁ ଥିବା ପଇସା ଆଉ ଆମ କୋଭିଡ଼ର ପଇସା ଗୋଟେ ପାସବୁକ୍ ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ଗାଁ ରାମିପାଲି ଗାଁବାସୀ କେହି ଜାଣିନାହାନ୍ତି। ତ ପୂର୍ବରୁ ଥିବା ରାଜକିଶୋର ସାର୍ ବୋଲି ଜଣେ ଅଛନ୍ତି, ସେମାନଙ୍କୁ ମୁଁ ସବୁ ଡକୁମେଣ୍ଟସ୍ ମାଗିଥିଲି। ଡକୁମେଣ୍ଟସ୍ ମାଧ୍ୟମରେ ସେମାନେ ମୋତେ କହିଥିଲେ ଯେ ଆମର ଯୋଡ଼େ ପାସବୁକ୍ ହେଇଛି, ଗୋଟେ ହେଉଛି କୋଭିଡ଼, ଗୋଟେ ହେଉଛି ଜିକେ ପଇସା। ଜିକେ ପଇସାଟା ଆପଣଙ୍କର ଯାହା ଆସିଛି ସରିଯାଇଛି। ମୁଁ କହିଲି କେଉଁ କେଉଁ ବାବଦକୁ ସରିଛି ସେଇଟା ଗୋଟେ ହିସାବ ତ ଥିବ। ଆମର ଯେହେତୁ ଗୋଟେ ଇଏ ଜିକେ ପଇସା ହେଉଛି, ଧର ମେମ୍ବରକୁ କିମ୍ବା ଗାଁ ବାସିନ୍ଦାକୁ ଗୋଟେ ମେମ୍ବର ଏଇ ଆମର ଅଙ୍ଗନବାଡ଼ିର ମେମ୍ବରକୁ 50 ଟଙ୍କା କିମ୍ବା 100 ଟଙ୍କା ଗୋଟେ ଲିଷ୍ଟ ଥିବ, ସେ ଲିଷ୍ଟର ସବୁ ଡିଟେଲ୍ ମୋତେ ଦରକାର ବୋଲି ମୁଁ NM ଦିଦିକି ମାଗିଥିଲି, ଆମ ଅଙ୍ଗନବାଡ଼ି ୱାର୍କର ମ୍ୟାଡ଼ାମକୁ ବି ମାଗିଥିଲି। ସେସବୁର ଉତ୍ତର ମୋତେ କିଛି ନ ଦେଇକିରି ଖାଲି ଗୋଟେ କଥା, ଗତରୁ ମାନେ ଗତ ଯାହା ଟଙ୍କା ପଇସା ହେଇଥିଲା ସେସବୁକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଯେଉଁଟା ଅଛି ସେଇଟାକୁ ଆମେ ଚାଲୁ କରିବା ଜିକେ। ମୁଁ କହିଲି ନାଇଁ, ଗତ ଯଦି ପଇସାଟା ଅଛି ସେଇଟା କେଉଁ ଜାଗାରେ ଅଛି ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ହିସାବ ହେଇନି ବର୍ତ୍ତମାନ ମୁଇଁ କୌଣସି ହାଲତରେ ଜିକେ ଚଲେଇ ପାରିବିନି, ବର୍ତ୍ତମାନ ବନ୍ଦ ରହୁ। ମୁଁ କହିଲି ବନ୍ଦ ରହିବା ଲାଗି ମୁଁ ଚାହୁଁନି, ଯେହେତୁ ଅଫିସର ମାନେ ଅଛନ୍ତି, ଆମ ଟଙ୍କା ଅଛି ତ ଜିକେ ଚଲିବନି କ'ଣ ପାଇଁ? ତ ମୁଁ କହିଲି ଆପଣ ଯେତେବେଳେ ଆସିଛନ୍ତି ଏଠି ଅଫିସର ମାନେ ଆମ ଡିଟେଲ୍ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ। ସେମାନେ କହିଲେ କି ଗତ ପଇସା ଯଦି ଆମେ ଧରିବୁ ଜିକେ ଚଲିବନି,
କର ଟିକେ।
ପଇସାଟା ହିସାବ ମାଗିବ, ଜିକେ ଚଲିବନି। ବୋଲେ ଗତ ପଇସା ସେସବୁ ପଇସା କିଏ ରଖିଛି, କାହା ପାଖରେ ଅଛି, କିଏ ଆତ୍ମସାତ କରିଛି ଆମ ଗାଁର ଗାଁ କଲ୍ୟାଣ ଟଙ୍କା, ସେ କୋଶ୍ଚିନ୍ କରିବା ଭିତରେ ସେମାନେ କୌଣସି ଉତ୍ତର ଦେଇପାରିଲେନି। ଆମେ ମିଟିଂ ସବୁ ଡକୁମେଣ୍ଟସ୍ ନ ଆସିଲେ, ସବୁ ଅଫିସର ନ ଆସିଲେ ଆମେ କରିପାରିବୁନି ବୋଲିକିରି କହିକିରି ମିଟିଂ କରି ଆସିଥିଲେ ଯେତେବେଳେ ଭୟଭୀତ ହେଇକିରି କହନ୍ତି ଗାଁ ଅଫିସର ମାନେ ପଳେଇଲେ। ଆମ ଗାଁର ଟଙ୍କା କାହା ପାଖରେ ଅଛି, ଗାଁର ଟଙ୍କା କିଏ ଆତ୍ମସାତ କରୁଛି ଆମର, ସେଇଟା ଆମ ଅଧିକାର। ସେଥିପାଇଁ ଆମେ ଅନୁରୋଧ କଲେକ୍ଟର ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ସବ୍ କଲେକ୍ଟରକୁ ଅନୁରୋଧ କରୁଛୁ, ଆମେ ଶିଳ୍ପୀ ମ୍ୟାଡ଼ାମକୁ ବି ଅନୁରୋଧ କରୁଛୁ, ଇ ଡିଟେଲ୍ ଆମର ଦରକାର। ଡିଟେଲ୍ ଧରିକି ଆମ ଗାଁର ଆଉଥିବା ଇଏ ଗାଁ କଲ୍ୟାଣ ଟଙ୍କା ଆମ ଗାଁର ସୁବିଧା ପାଇଁ ଖର୍ଚ୍ଚ ହେବା ଦରକାର, ଆଉ ଗତରୁ ଯେତିକି ଟଙ୍କା ଥିବା ଅଛି ସେସବୁ ଟୋଟାଲି ମୋତେ ହିସାବ ଦରକାର, ତାର ଡକୁମେଣ୍ଟସ୍ ଦରକାର। ସେଥିପାଇଁ ମୁଇଁ ପ୍ରଶାସନକୁ ବି ଅନୁରୋଧ କରୁଛି। ଆମର ଗୋଟେ ହରିଜନ ପଡ଼ିଆ ଅଛି, ସେ ହରିଜନ ପଡ଼ିଆରୁ ଦୁଇଟା ମେମ୍ବର ପାଖକୁ ଯାଇଥିଲେ, ମେମ୍ବରମାନେ ପାଟିତୁଣ୍ଡ କରିବା ହେତୁ ମୋତେ ଡକରା ହେଇଥିଲା। ସେ ମେମ୍ବରମାନଙ୍କ ପାଖକୁ ମୁଁ ଯାଇଥିଲି, ଯେହେତୁ ଗାଁର ଗୋଟେ ୱାର୍ଡ଼ ମେମ୍ବର, ମୋର କର୍ତ୍ତବ୍ୟ ଗାଁର କେମିତି ସୁବିଧା ଅସୁବିଧା ସବୁ ଦୂର କରିବାର ମୋର କର୍ତ୍ତବ୍ୟ ବୋଲିକିରି ସେ ମେମ୍ବରମାନେ ଏଇ ଯେଉଁ ଯେହେତୁ ଗାଁର ବାସିନ୍ଦା ହିସାବରେ ଡକେଇଥିଲେ, ମୁଁ ସେ ଜାଗାକୁ ଯାଇଥିଲି। ଯେତେବେଳେ ସେ ଜାଗାକୁ ଗଲି କ'ଣ ହେଲା ବୋଲି ପଚାରିଥିଲି, ସେ ଜାଗାରେ ଶୁଣିବାକୁ ପାଇଲି ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ମୋ କକାସୁର ମାନେ ଗୁରୁ ବିଶ୍ୱାଳ ଆଉ ଜଣେ ଦୁଇ ଜଣ ବି ସେଠିକି ସୁପରଭାଇଜର ସେମାନେ ସମସ୍ତେ ଯାଇଥିଲେ। ଆଉ ତାମାନଙ୍କୁ ତାଙ୍କ ଚାକିରିର କ'ଣ ମଟର ହେଇଛି, ଜାଲ ଅଛି କି ଠିକ୍ ଅଛି, ସେଇଟା ମୋର ଜାଣିବାର ଇମ୍ପୋର୍ଟାଣ୍ଟ। ସେଇଟା କୋର୍ଟ କଚେରୀ କିମ୍ବା ସବ୍ କଲେକ୍ଟର, କଲେକ୍ଟର, ବିଡ଼ି ଏଇ ଯେଉଁ CDPO ପାଖରେ ଅଛି ସେସବୁ କାଗଜ। ସେମାନେ ଯଦି ଅଫିସିଆଲି ମ୍ୟାଟର ଅଛି, ସେଇଟା ଅଫିସିଆଲି ମ୍ୟାଟରରେ ସମାଧାନ କରାଯାଉ। କାହା ଘରକୁ ଯାଇକରି ଧମକ ନୁହେଁ, କାହା ଘରକୁ ଯାଇକରି ଜୋର କରି ଦସ୍ତଖତ ନୁହେଁ। ଗତରୁ ଯଦି ଚାକିରି ଜାଲ ଅଛି, ସତ ସାମ୍ନାକୁ ଆସୁ ସେଠି। ଆଉ ଯଦି କାହା ଘରକୁ ଯାଇକରି ଅଫିସିଆଲି ଧମକ ଦିଆଯାଏ କିମ୍ବା ଦସ୍ତଖତ ପତ୍ର ହେରଫେର କରାଯାଏ, ମୁଇଁ ସେ ଲୋକ ଉପରେ ଆକ୍ସନ୍ ନେବାର୍ ଲାଗି ଅଗବତ।
ସୂଚନା ମୁତାବକ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମ୍ଭିପାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗତ 5 ବର୍ଷର ଗାଁ କଲ୍ୟାଣ ସମିତିର ବ୍ୟୟ ବାବଦରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ବୈଠକରେ ଗାଁର ଅଙ୍ଗନବାଡ଼ି କର୍ମୀ ବିଳାସିନୀ ପ୍ରଧାନଙ୍କୁ ଗାଁ କଲ୍ୟାଣ ସମିତିକୁ ଆସୁଥିବା ପଇସାର ହିସାବ ମଗାଯାଇଥିଲା। କିନ୍ତୁ ଗ୍ରାମବାସୀଙ୍କୁ ହିସାବ ଦେବେନି ବୋଲି ଅଙ୍ଗନବାଡ଼ି କର୍ମୀ ବିଳାସିନୀ ପ୍ରଧାନ ରୋକଠୋକ ମନା କରିଦେଇଥିବା ସହ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ରୋକଠୋକ ମନା କରିଥିଲେ ଅଙ୍ଗନବାଡ଼ି କର୍ମୀ ବିଳାସିନୀ ପ୍ରଧାନ। ଖାଲି ସେତିକି ନୁହେଁ, ଉକ୍ତ ବୈଠକରୁ ମଧ୍ୟ ସିଧାସଳଖ ଉଠି ପଳାଇଥିଲେ, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗାଁ ଲୋକେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଅଙ୍ଗନବାଡ଼ି କର୍ମୀ କ'ଣ ପାଇଁ ବୈଠକରୁ ଉଠି ପଳାଇଲେ? ଜେକେଏସ୍ ବାବଦକୁ ଆସୁଥିବା ପଇସାର କ'ଣ ପାଇଁ ହିସାବ ଦେଇପାରିଲେନି? କ'ଣ ଖାତାରେ ଲେଖିନାହାନ୍ତି ନା ପେଟ ଭିତରକୁ ଢୋକି ଦେଇଛନ୍ତି? ଯଦି ଢୋକି ଦେଇଛନ୍ତି, ତାହେଲେ ବାନ୍ତି କରୁନାହାନ୍ତି କ'ଣ ପାଇଁ? ଏବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ କେବେ ଦେଉଛନ୍ତି ଜେକେଏସ୍ ବାବଦକୁ ଆସିଥିବା ପଇସାର ହିସାବ। ସୁବର୍ଣ୍ଣପୁରରୁ ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।